ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ତ ଆଜି ଯେହେତୁ ସରସ୍ୱତୀ ପୂଜା, ତ ମୁଁ ମାନେ ସକାଳେ ତ ଉଠିଯାଏ, ବଟ୍ ଦେହ ଯେହେତୁ ଭଲ ନାହିଁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଏବେ ମୁଁ ଆସିଗଲି କରିବା ପାଇଁ ପିଠା। କାଲି ଆପଣମାନେ ଦେଖିଥିଲେ ମୁଁ ଏଇଟା ଏମିତି ଘୋଡ଼େଇକି ରଖିଥିଲି। ଆଉ ଆଜି ୟାର ଅବସ୍ଥା ଦେଖନ୍ତୁ, କେତେ ଜୋରେ ମାନେ ଫୁଲିକି ଚାରିଆଡ଼େ ହେଇଯାଇଛି। ଯଦି ନ ରଖିଥାଏ ସବୁ ତଳେ ନଷ୍ଟ ହୋଇଥାନ୍ତା। ତ ଗାଧୋଇ ପାଧେଇ ସାରି ଆଗ ମୋର ହେଇଗଲା ଇଡ଼ଲି ଆଉ ଏଇଠି ତରକାରୀ। ତ ତରକାରୀ ମୁଁ ବହୁତ କମ୍ ମାନେ ତେଲ ମସଲା ଦେଇକି ଏଇଟା କରିଛି, କାହିଁକିନା ମୋର ସକାଳ ସତ କଥା ତରକାରୀ କିଏ ଏତେ ଖାଇବା ଭଲ ପାଆନ୍ତିନି ମଟର ତରକାରୀ, କିନ୍ତୁ ମୋ ପୁଅର ଯେହେତୁ ଦରକାର ତ ସେଥିପାଇଁ କରିଛି। ଆଉ ମାମା ବି ତାଙ୍କର ପୂଜାପୂଜି ଇଏ କରିଦେଲେଣି, କାରଣ ପୁଅ ଆଗ ଘରେ ପୁଷ୍ପାଞ୍ଜଳି ଦେଇଦେବ, ଦେନ୍ ଯାଇକି ସେଇଠି ହଁ ଇଏରେ ଦେବ, ତାର ସ୍କୁଲରେ ଯାଇକିରି ଆବାକସ୍ କ୍ଲାସ୍ ଯିବ। ଆମେ ବି ସମସ୍ତେ ପୁଷ୍ପାଞ୍ଜଳି ଦେଇଦେଲୁ। ମାମା ତାଙ୍କର ତ ପୂଜାପୂଜି ସବୁ ସାରି ସାରିଲେଣି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିଲା ରୁଷିଛି, କହୁଛି ମୋତେ ଲଡ଼ୁ ଦିଅ ବୋଲି। ମାନେ ପୂଜା ସରୁ ସରୁ ଲଡ଼ୁ ଦରକାର। ତ ଏଇଠି ବସି ସେ ୱେଟ୍ କରିବନି, ମୁଁ ସେଥିପାଇଁ ତା ପାଇଁ ଲଡ଼ୁ ନେଇକି ଆସିଲି। ଖାଇଲା ପରେ ଖୁସି, ମାନେ ଭୋଗ ଲଡ଼ୁ ଯାଏଁ ସେ ୱେଟ୍ କଲାନି, ପୁଣି ଅଲଗା ଲଡ଼ୁ ଖାଇଲା।
या कुन्देन्दुतुषारहार धवलशुभ्रवस्त्रावृता जा वीणावरदण्डमण्डिता करा जाते सो पद्मासना जा ब्रह्मच्युत शङ्कर प्रभृतिभिदेवैः सदा वन्दिता श्यामा पातु सरस्वती भगवती विशेषजव्यपः।
ତାପରେ ଆମେ ବାହାରିଲୁ। ଆଉ ତାର ୟୁସି ମାସରେ ଡାକିଥିଲେ ପୂଜା ପାଇଁ। ତ ମୁଁ ଯାଏନା କେବେ, ସେ କିନ୍ତୁ କାଲି କହିଲା ଯିବ ବୋଲି, ଟିକେ ଜିଦି କଲା। ତ ମୁଁ ଭାବିଲି ହଁ ସେଠି ପୂଜା ତ ହେବ, ତାର ବି ଆଉ ଦୁଇଟା ସାଙ୍ଗ ଆସିବେ, ତ ସେଥିପାଇଁ ମୁଁ ଗଲି। ଆଉ ଆମର ଆଜି ଏଇଠି ପୂର୍ଣ୍ଣାହୁତି ଅଛି, ଆଜି ମାନେ ଜଗନ୍ନାଥଙ୍କୁ ମାନେ ସ୍ଥାପନା କରାହେବ। ତ ସେଇଟା ଆମେ ଆସିଲୁ, ଖାଲି ଦେଖିଲୁ। ଏବେ ଠାକୁରଙ୍କୁ ଗାଧେଇକିରି ଏଇଠି ଶୁଆଇଛନ୍ତି। ଆଉ ତାପରେ ଏଇଠି ହନୁମାନଙ୍କର ବି ଇଏ ହେଇଛି, ଏଠି ପୂଜା ହେଉଛି, ଏଠି ଜଗନ୍ନାଥ ଶୋଇଛନ୍ତି, ଏ ଦେଖନ୍ତୁ। ତାପରେ ଆମେ ଦର୍ଶନ କରିକି ପଳେଇ ଆସିଲୁ। ସନ୍ଧ୍ୟାବେଳକୁ ହିଁ ହେବ ପୂର୍ଣ୍ଣାହୁତି ହେବ, ତାପରେ ଠାକୁରଙ୍କୁ କେମିତି ବିଜେ କରାହେବ ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ଆସିଲା ବେଳେ ବାଟରେ ପଡ଼ିଲା ଆମର ମନ୍ଦିର, ତ ସେଥିପାଇଁ ବାପା କହିଲେ ତାକୁ ଗୋଟେ ମନ୍ଦିର ନେଇ ଦର୍ଶନ କରିଦେଇ ଆଣ। ତାପରେ ଆମେ ଆସିଗଲୁ ଆଉ ଟିକେ ମନ୍ଦିରରେ ଦର୍ଶନ କରିଦେଲୁ। ବହୁତ ଜଣ ମନ୍ଦିରରେ ଆସିଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ତ ଆମେ ବି ମନ୍ଦିରରେ ହିଁ ଦେଉଥିଲୁ ଯେତେବେଳେ ଆମେ ବି ମାନେ ପଢ଼ୁଥିଲୁ, ତ ସେଇ ଟାଇମ୍ରେ ଆଗ ମନ୍ଦିରରେ ଦେଇକି ଦେନ୍ ତାପରେ ସ୍କୁଲ କଲେଜ ଯିଏ ଯିବାର ଥିଲା। ତାପରେ ମୁଁ ଗୋଟେ ମୋ ପୁଅ ନାଁରେ ସରସ୍ୱତୀ ମାଆଙ୍କ ପାଇଁ ଗୋଟେ ଦୀପ ଦେଇଥିଲି। ସିଏ ତ ଦୀପ ଦେଇପାରିବନି, ସେଥିପାଇଁ ମୁଁ ଦୀପ ଦେଇଥିଲି, ବାସ୍ ତାକୁ ଟିକେ ବୁଦ୍ଧି ବିଦ୍ୟା ଦିଅନ୍ତୁ। ତାପରେ ଚାଲିଲୁ। ସେଇଠି ତ ହିଁ ୟୁସି ମାସଟା ଜଷ୍ଟ ମନ୍ଦିରର ଜଷ୍ଟ ଆଗକୁ। ତ ସାର୍ ଦେଖନ୍ତୁ ଦୌଡ଼ୁଛନ୍ତି ଖାଲି ଇଏ ସାର୍ ନା। ତାପରେ ଏଇଠି ଠାକୁରଙ୍କର ଦେଖନ୍ତୁ, କାଲି ତ ଦେଖେଇଥିଲି, ପ୍ରିପାରେସନ୍ ଦେଖେଇଥିଲି ଆପଣଙ୍କୁ। ଏବେ ନନା ଆସିଲେ, ପୂଜା କଲେ, ଚାଲିଛି ପୂଜା। ମୋର ପୂଜା ବ୍ଲଗ୍ ଆଉ ଗୋଟେ ଇଏରେ ଦେଖିବେ, ପୁରା ଟୋଟାଲ୍ ପୂଜାଟା ମୁଁ ଦେଖେଇଛି। ଆଉ ତାପରେ ପୁଷ୍ପାଞ୍ଜଳି ଟାଇମ୍ ହେଲା, ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ଫୁଲ ଧରିଛୁ, ପୁଷ୍ପାଞ୍ଜଳି ଦେଖନ୍ତୁ ସମସ୍ତେ ଦେଲେ। ତାପରେ ନନା ଠାକୁରଙ୍କର ବ୍ରତ ବାନ୍ଧିଲେ ହାତରେ। ତାପରେ ଭୋଗ ବଣ୍ଟା ହେଲା। ଆଉ ପ୍ୟାକେଟରେ ବି ଚୁଡ଼ା ଘଷା, ସେଉ ବୁନ୍ଦି ସବୁ ଦେଇଥିଲେ।
ତାପରେ ଆମେ ଦେଖନ୍ତୁ, ଏଇଟା ଇଭିନିଂରେ ଆସିଛୁ। କହୁଥିଲି ଆପଣମାନଙ୍କୁ ପୂର୍ଣ୍ଣାହୁତି ଅଛି, ତ ଏଇଟା ଇଭିନିଂ ଟାଇମ୍। ଆଉ ଠାକୁରଙ୍କୁ ମାନେ ବସା ସରିଲାଣି। ତ ଦେଖନ୍ତୁ, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଛି ଦେଖିଲେ, ମାନେ କ'ଣ ମାନେ ମନ ଗୋଟେ ଅଲଗା ପ୍ରକାର ହେଇଯାଉଛି। ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର। ସେମିତିରେ ବି ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଲେ ମାନେ ମନ ପୁରିଯାଏ। ତ ଏଇଠି ବହୁତ ବଢ଼ିଆ ଭାବରେ ବି କରିଛନ୍ତି, ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରୁନି। ବହୁତ ହି ଭଲ ଲାଗୁଛି ଆମ କଲୋନୀରେ ମାନେ ମନ୍ଦିର ଇଏ ରହିକି। ତାପରେ ଏଇଠି ଦେଇଥିଲେ ଚରୁ ଅନ୍ନ ଆଉ ଲଡ଼ୁ। ଆଉ ଯେହେତୁ ମୁଁ ପଳେଇ ଆସିଥିଲି, ତ ବାବା ସେଥିପାଇଁକି ନେଇକି ଆସିଲେ, ଭୋଗ ଦେଲେ ଆମକୁ। ତାପରେ ପ୍ରସାଦ ବି ଥିଲା ଇଏ କରିବା ପାଇଁ। ତାପରେ ବାବା ମାମା ସେଇଠି ଥିଲେ, ସେ ପ୍ରସାଦ ଖାଇକି ପଳେଇ ଆସିଥିଲେ। ଦେନ୍ ମୁଁ ମୋର କିଛିଟା ସାଙ୍ଗ ଆମରି କଲୋନୀର, ତ ତାଙ୍କମାନଙ୍କ ସହିତ ଯାଇଥିଲି। ତ ଏଇଠି ପ୍ରସାଦ ଖାଇଲୁ। ତାପରେ ଏଇଠି ବି ପାଣି ରଖାହେଇଥିଲା ହାତ ଫାତ ଧୋଇବା ପାଇଁ। ତ ପ୍ରସାଦ ହେଇଥିଲା ଅରୁଆ ଭାତ, ଡାଲମା, କ୍ଷୀରି ଆଉ ଖଟା। ଆଉ ବହୁତ ଭଲ ବି ଥିଲା, ବହୁତ ଭଲ ଟେଷ୍ଟ ବି ଥିଲା। ସେମିତିରେ ବି ତ ଠାକୁରଙ୍କ ପ୍ରସାଦ ସବୁବେଳେ ହିଁ ମାନେ ଭଲ ଲାଗେ। ତାପରେ ପୁଣି ଠାକୁରଙ୍କୁ ଦର୍ଶନ କଲି ଆଉ ଏବେ ଚାଲିଲି ଘରକୁ। ଆଉ ଆଜିର ମୋର ଏ ବ୍ଲଗ୍ଟି ମୁଁ ଠାକୁରଙ୍କ ପାଖରେ ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ଆଉ ଆମ କଲୋନୀକୁ ନିଶ୍ଚିତ ଭାବେ ଆସିକି ଆମ ଠାକୁରଙ୍କୁ ଦର୍ଶନ କରିକି ଯିବେ। ଆଉ ରହୁଛି, ଧନ୍ୟବାଦ। Tata, bye bye, love you all.